Hi friends, welcome to my new vlog. ତ ମୋର ମର୍ଣ୍ଣିଂ ୱାକ୍ ଏବେ ଶେଷ ହେଲା ଆଉ ଆଜି ଟିକେ ବହୁତ ଜଲ୍ଦି ବି ଶେଷ ହେଇଗଲା, କାହିଁକିନା ମୋ ଉଠିବାଟା ସଦାବେଳେ ଲେଟ୍ ହେଇଯାଏ। ଆଉ ଶୀତ ଦିନ ଆସିଲାଣି, ଏଥର ଜଲ୍ଦି ଉଠିବା ପାଇଁ ଚେଷ୍ଟା କରିବା। ଆଉ ଏବେ ଏକ୍ସରସାଇଜ୍ କରି ଯାଉଛି, ମାନେ ଟୋଟାଲି ମୋତେ ଶୀତ ହିଁ ଜଣାପଡ଼ୁନି। ଆଉ ଯଦି ଘରେ ରହିଥିବ, ଶୋଇଥିବ, ଶୀତ କ'ଣ 10ଟା ପର୍ଯ୍ୟନ୍ତ ଶୋଇଥିଲେ ବି ଶୀତ ଛାଡ଼ିବନି। ତ ମୁଁ ଏବେ ଯାଉଛି ଘରକୁ। ଆଉ ଆଜି ଦିନଟା କେମିତି କ'ଣ ହେଉଛି, ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ। ଆଉ ଭିଡ଼ିଓ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଗାଡ଼ି ନେଇକି ଆସିନଥିଲି, ସବୁଦିନ ଗାଡ଼ି ନେଇକି ପଳେଇ ଆସେ। ତ ମୁଁ ଭାବୁଛି ଏମିତି ତ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି, ଆଉ ଗାଡ଼ି କ'ଣ ଦରକାର? ତ ଆଗକୁ ଆଉ ଗାଡ଼ି ଆଣିବନି, ଘରୁ ପୁରା ଦୌଡ଼ିକି ଆସିବା ଆଉ ଏମିତି ରନିଂ କରିସାରିଲା ପରେ ଚାଲି ଚାଲି ଯିବା। ଏବେ ଆସି ମୁଁ ଘରେ ପହଞ୍ଚିଗଲିଣି। ଆଉ ଝିଅ ରେଡ଼ି ହେଇକି ଏଇଠି ସିମେଇ ସୁଜି ମିଶେଇ ଖାଉଛି। ଏବେ ଆସି ମୁଁ ଘରେ ପହଞ୍ଚିଗଲିଣି। ଆଉ ଇଏ ଏଇଠି ମାମା ଏଇଠି ସିମେଇ ସୁଜି ଖାଉଛି। ଆଉ ଜଲ୍ଦି ଖାଇବା ପାଇଁ। ହଁ, ଜଲ୍ଦି ଖାଇକି ଚାଲ, ଲେଟ୍ ହେଉଛି। ଆଉ ବେବି ସିଆଡ଼େ ସକାଳର ବେଡ଼ରୁମ୍ଟାକୁ ସଫା କରୁଛନ୍ତି। ମୁଁ ଆଙ୍କୁ ନେଇକି ଛାଡ଼ିବି, ଛାଡ଼ିଲା ପରେ ଡ୍ୟୁଟି ବାହାରିବି। ଆଉ ଝିଅର ପାଠପଢ଼ା ବି ଆଜିକାଲି ବହୁତ ଇଏ ରହୁଛି। ତାଙ୍କ ମାମା ତ ଟୋଟାଲି ଦାୟିତ୍ୱ ହିଁ ନେଉନାହାନ୍ତି। ଖାଲି ଯେତେବେଳେ ଆସିବ ଖାଲି ଲେଖି ଚାଲିଛନ୍ତି, ଖାଲି ଲେଖୁଛନ୍ତି, ମାନେ କ'ଣ ସେଇଟା ହ୍ୟାଣ୍ଡରାଇଟିଂ। ଆଜି ଆସିଲେ କିନ୍ତୁ ହ୍ୟାଣ୍ଡରାଇଟିଂ ଲେଖିବନି, ହେଲା? ହ୍ୟାଣ୍ଡରାଇଟିଂ ଲେଖିବ କେଉଁଠି? ଯେତେବେଳେ ବଡ଼ ମା ଘରେ ରହିବ, ସେତେବେଳେ ହ୍ୟାଣ୍ଡରାଇଟିଂ ଲେଖିବ, ଠିକ୍ ଅଛି? ଶୁଭିଲା ୟାଟା ନା ଶୁଭିଲା ତ? ଯେତେବେଳେ ବଡ଼ ମା ଘରେ ଥିବ, ସେତେବେଳେ ହ୍ୟାଣ୍ଡରାଇଟିଂଟା ଲେଖିବ ସବୁ ଯାକ, ହିନ୍ଦୀ, ଓଡ଼ିଆ, ଇଂଲିଶ ତିନିଟା, ଠିକ୍ ଅଛି? ଆଉ ଯେତେବେଳେ ଘରେ ଆସିବ ସନ୍ଧ୍ୟାବେଳକୁ ମା ସାଙ୍ଗରେ ସେଇଟା ପଚାରିବ, ସେ କୋଶ୍ଚିନ୍ ଗୁଡ଼ା ଯେଉଁ ଥାଏ, ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଲେଖିବ ଆଉ ପଢ଼ିବ, ତା ସ୍ପେଲିଂ ବି ମନେ ରଖିବ, ଠିକ୍ ଅଛି? ଏକ୍ଜାମ୍ ହେବ, ସେକେଣ୍ଡ ଏକ୍ଜାମ୍, ଆଉ ଏଇଟା ଫାଇନାଲ୍ ଲାଷ୍ଟ ଏକ୍ଜାମ୍। ହଁ, ସେଇଥିରେ ମାର୍କ ନ ରଖିଲେ ଫେଲ୍ କରିଦେବେ। ହଉ, ତ ଫ୍ରେଣ୍ଡସ୍, ମୁଁ ଖିଆପିଆ କରିସାରିଲିଣି, ମୁଁ ବି ଏବେ ବାହାରିବି। ତ ମାମା ଚାଲିଲା ଆଗରେ ଆଗରେ ସ୍କୁଲକୁ। ଚାଲ। କ'ଣ ଆଉ ସ୍କୁଲ ତ ଯାଉଛ ନା ତମେ? ଆଉ ଏଇଟା ତାର ମଫଲର କିଣା ହେଇଯାଇଛି, ଜ୍ୟାକେଟ୍ ଥଣ୍ଡା ହେଉଛି ବୋଲି ସ୍କୁଲରୁ ହିଁ ମିଳିଗଲା ଏଇଟା ସ୍ୱେଟରଟା। ଆମେ ଏଇ ଯେଉଁ ନୂଆ ଆପାର୍ଟମେଣ୍ଟ ରହିଲୁ, ସବୁ ତ ଠିକ୍ଠାକ୍ ଅଛି, କିନ୍ତୁ କୁକୁର ଗୁଡ଼ାକ ବାହାରକୁ ନ ନେଇକିରି, ମାନେ ଆମେ ଯେଉଁ ଲାଇନ୍ରେ ଆସୁଛୁ ସେଇ ଲାଇନ୍ରେ ହିଁ କୁକୁର ଗୁଡ଼ାକ ପକାଇ ଦେଉଛନ୍ତି। ଏତେ ଅବାଗିଆ ଲାଗୁଛି। ମାନେ ଆପାର୍ଟମେଣ୍ଟରେ ରହିଲେଣି, କିନ୍ତୁ ବସ୍ତି ଗୁଣଟା ଛାଡ଼ି ପାରିଲେନି। ଏତେ ଅଳିଆ କରୁଛନ୍ତି, ଏତେ ଅପରିଷ୍କାର କରୁଛନ୍ତି, କ'ଣ କୁହାଯିବ? ହେଲେ ବି ସାଇଲେଣ୍ଟ ହେଇକି ଯିବାକୁ ପଡ଼ୁଛି। କ'ଣ ଦରକାର କହିବୁ, ଝଗଡ଼ା ହେବ। ଯିଏ ଯାହା ଯେମିତି କରୁଛି କରୁ। ବିଏମ୍ସି ବାଲା ଅବଶ୍ୟ ଓଳଉଛନ୍ତି ଆସିକିରି, କିନ୍ତୁ ଏମିତି କରିବା କଥା ନୁହଁ। ତ ମାନେ ଫାଷ୍ଟ ବୁକିଂ କମ୍ପ୍ଲିଟ୍ ହେଇଗଲା। ତ ଫାଷ୍ଟ ବୁକିଂ ଆଣିଥିଲି ଶୈଳେଶ ବିହାରରୁ, ଯେଉଁଠି ସ୍କୁଲ ଛାଡ଼ିଲି ମାମାକୁ, ତ ସେଇଠୁ ବୁକିଂଟା ବାଜିଗଲା ଜଲ୍ଦି। ତ ସେଇଠୁ ଆଣିକି ଉତ୍କଳ ହସ୍ପିଟାଲ ଛାଡ଼ିଲି। ତ ଉତ୍କଳ ହସ୍ପିଟାଲ ଆକ୍ଚୁଆଲି ସେପଟ ସାଇଡ଼୍ରେ। ତ ଏବେ ପୁଣି ଅଧଘଣ୍ଟା ପରେ ଆଉ ଗୋଟେ ବୁକିଂ ବାଜିଲା ଜଳବାୟୁ ଟାୱାରରୁ। ତ ଏଇଟା ହେଉଛି ଜଳବାୟୁ ଟାୱାର। ଜଳବାୟୁ ଟାୱାର ମାନେ ଏଇଟା ଗୋଟେ ଆପାର୍ଟମେଣ୍ଟଟା। ତ ଏଇଠୁ ଗୋଟେ ବୁକିଂ ଆସିଛି। ତ ପ୍ରାଇସ୍ ତ 100 କେତେ ଦେଖାଉଥିଲା, ଯେଉଁଟାକି ମାନେ ମୋତେ ସଡ଼ନ୍ ରିସିଭ୍ କଲି, ତ ମୁଁ ଆଉ ଏତେ ଦେଖିପାରିଲିନି। ତ ତାଙ୍କୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି। ତ ମୁଁ ଭାବୁଛି ଆଜି ଗୋଟେ ଦିନ ପୁରା ଓଲାରେ ବୁକିଂ କରିବି, ଆଉ କେତେ କ'ଣ ହେଉଛି ଦେଖିବା। କାରଣ ଉବରଟା ସଦାବେଳେ ତା ରେଟ୍ଟା କମେଇ ଦେଉଛି, ମାନେ ଯେଉଁ ଜାଗାରେ 90 ଟଙ୍କା ଦେବା କଥା, ସେ ଜାଗାରେ 70 ଟଙ୍କା କରିଦେଉଛି, କିଲୋମିଟର ପୁଣି ବଢ଼େଇ ଦେଉଛି। ଆଉ ଓଲାରେ କ'ଣ କିଲୋମିଟର କମ୍, ପଇସା କିନ୍ତୁ ଅଧିକ। ମାନେ ମୁଁ ଏବେ ଯେଉଁଟା ନେଇକି ଆସିଲି, ପାଖାପାଖି 76 ହେଲା 3 କିଲୋମିଟରକୁ। କିନ୍ତୁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଉବରଟା ଅନ୍ କରିଥିଲି, ତ 4.7 କିଲୋମିଟର ଯିବାକୁ 74.7 କିଲୋମିଟର ଯିବା ପାଇଁ 71 ପ୍ରାଇସ୍ ଆସୁଥିଲା, ପାଖାପାଖି 1.5 କିଲୋମିଟର କମ୍ ଆସୁଥିଲା। ତ ଫ୍ରେଣ୍ଡସ୍, ଡ୍ୟୁଟିରେ ଏବେ ପଳେଇ ଆସିଲୁ ଘରକୁ। ଆଉ ଡ୍ୟୁଟି ଯାଉଛି, ମାନେ ମୁଡ଼ଟା ପୁରା ଅଫ୍ ହେଇଯାଉଛି।
ମାନେ ଯେଉଁ ଭଳିଆ ବୁକିଂ ଆସୁଛି ଅଟୋରେ, ମାନେ ମୁଡ଼ ଅଫ୍ ହେଇଯାଉଛି। ମାନେ ଘରୁ ତ ହସିକି ଯିବାକୁ ପଡ଼ୁଛି, କିନ୍ତୁ ଆସିଲା ବେଳକୁ ମୋ ଟାଇମ୍ ଏମିତି ହେଇଯାଉଛି ଯେ ମନ ଚାହିଁଲେ ବି ଖୁସି ହେବା ପାଇଁ ଖୁସି ହେଇପାରୁନି। ମାନେ ମୁଁ ଏବେ ହସିକି କହୁଛି, କିନ୍ତୁ ମନ ଭିତରେ କେମିତି ଲାଗୁଛି। ମାନେ ଆମେ ଡ୍ୟୁଟି ଠିକ୍ କରୁଛୁ, କିନ୍ତୁ ଆମେ ଯେଉଁ ହିସାବରେ ପାଉଣା ପାଇବା କଥା ସେଇ ହିସାବରେ ପାଉନୁ। ତ ବହୁତ ଇଏ ଲାଗୁଛି। ମାନେ ମୋର ଆଜି କେତେ 1000 ଟଙ୍କା ଭଳିଆ ବେପାର ହେଇଛି। 1000 ଟଙ୍କାର ପାଖାପାଖି ତେଲ ହିଁ 400 ଟଙ୍କା ଖର୍ଚ୍ଚ ହେଇଯାଇଥିବ, ଆଉ 600 ଟଙ୍କା ନେଇଛି। ତ ଏଇଭଳିଆ କ'ଣ ହୁଏ ନା, ମୁଁ ଯାଇଥିଲି ଡ୍ୟୁଟି, ଯଦି କହିବି, ମୁଁ 7ଟାରେ ଗଲି, ଆସିଲି 10:30 ବେଳକୁ। ମାନେ ଝିଅକୁ ଆଣିବା ପାଇଁ ଗଲି 11ଟା ବେଳକୁ, 10:30ରୁ 11ଟା ଭିତରେ। ତ କେତେ ଘଣ୍ଟା? 4 ଘଣ୍ଟା ଡ୍ୟୁଟି ଗଲି। ତ 11ଟାରୁ ଝିଅକୁ ନେଇକି ଆସିଲି, 12ଟା ବେଳକୁ ପୁଣି ଗଲି, ଖାଇଦେଇକି ପୁଣି 12ଟା ବେଳକୁ ବାହାରି ପଡ଼ିଲି। ତ 12ଟାରୁ ଆସିଲି 5ଟା ବେଳକୁ। ତ 5, 4, 9 ଘଣ୍ଟା, 9 ଘଣ୍ଟାରେ 600 ଟଙ୍କା ହେଇଛି ତେଲ ଫେଲ ଦେଇକି। ତ ଦେଖିବାକୁ ଗଲେ ବହୁତ କମ୍ ପଇସା ଆକ୍ଚୁଆଲି। ସେତିକି ଘଣ୍ଟାରେ ଆମର ପାଖାପାଖି 1500 ଭଳିଆ ହେବା କଥା, କିନ୍ତୁ ହେଲାନି, ଆଉ କ'ଣ କରିବା। ତ ସେଇ ଯୋଗୁଁ ମୁଡ଼ଟା ଟିକେ ଅଫ୍ ବି ରହୁଛି। ଆଉ ଏଇଠି ଝିଅ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି, ତାର ସେକେଣ୍ଡ ଏକ୍ଜାମ୍ ଅଛି। ହଁ।
ଆଉ ନ ଡାକିଥିଲା ନା?
ନୋ I no, ସେଇଠି ଯେଉଁ ଲେଖା ହେଇଛି ୟେଲୋ କଲର୍ରେ, ୟେଲୋ କଲର୍ ଯେଉଁଟା, ହଁ, ନୋ, ସେଇଟା ହେଉଛି now know, now I know.
No I
ତ ଆଜି EVS ତାଙ୍କ କ୍ଲାସ୍ରେ ଯେଉଁ ଏକ୍ଜାମ୍ ହୁଏ, ତ ସେଥିରେ ମାର୍କ ପୁରା କମ୍ ରହୁଛି। ମାନେ 15, ମାନେ ୱାର୍ଡ଼ ଡାକୁଥିଲେ, ତ 15ରୁ ସ୍ପେଲିଂ ପୁରା ସବୁ ଯାକ ଭୁଲ। ତାଙ୍କ ମା ବି ପଢ଼ଉନାହାନ୍ତି ଆଉ, ତ 15ରୁ 0 ନେଇକି ଆସନ୍ତି। ତ କ'ଣ କରାଯିବ? ମୁଁ ତ ଏମିତି ଡ୍ୟୁଟିରେ ବ୍ୟସ୍ତ ରହିଯାଉଛି। ସମସ୍ତେ ଅବଶ୍ୟ ତାଙ୍କ ମା ବି ଡ୍ୟୁଟି ଯାଉଛନ୍ତି, କିନ୍ତୁ କ'ଣ କରିବା ଆଉ, ଭୁଲ ହେଉଛି, ପିଲାକୁ ଟିକେ କେୟାର ବି ଦେଇ ହେଉନି ଆଉ ପଢ଼େଇ ବି ହେଉନି। ଛାଡ଼, ଯାହା ବି ହଉ, ଦେଖିବା କ'ଣ କରିବା, ଚେଷ୍ଟା କରିବା ତାକୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ଆଉ କ'ଣ ହେଉଛି ତ ଏବେ ବି ସନ୍ଧ୍ୟା ଦେଉଛନ୍ତି ଏଇଠି, ସନ୍ଧ୍ୟା ହେଇଗଲାଣି। ତ ମୁଁ ଯାଉଛି ଟିକେ ଡ୍ୟୁଟିରେ ବି ତ ଆସିଲି, ତ ମିକ୍ସଚର୍ ଫିକ୍ସଚର୍ ଟିକେ, ମୁଢ଼ି ମିକ୍ସଚର୍ ଅଛି, ଖୋଲିକି ଖାଇବା। ତ ଫ୍ରେଣ୍ଡସ୍, ପିଆଜ ମୁଢ଼ି ମିକ୍ସଚର୍ ରେଡ଼ି। ଆଉ ମୋର ଚାଟା ଆସିନି, କିନ୍ତୁ ମୋତେ ଲାଗୁଛି ଯଦି ଚା ଯଦି ଆଜି ନ ପିଇବି, କାଲି ସକାଳେ ମୋର ତଣ୍ଟିଟା ବସିଯିବ ଯେମିତି। ମାନେ କେମିତି ସେମିତି ଲାଗୁଛି। ଗୋଟେ ଯେଉଁ ତାଳ ଯେଉଁ କହନ୍ତିନି, ତାଳୁ, ସେ ତାଳଟା ଗୋଟେ ଏମିତି ଖାରିଆ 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 ଲାଗୁଛି। ତ ଆସିଗଲା ଏବେ ମୋର ବି ଚା, ଆଉ ସାଙ୍ଗରେ ଅଛି ମୁଢ଼ି। ତ ଚା ସହିତ ମୁଢ଼ି ପିଇବା। ବାପାର। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା ଆଉ ନାସ୍ତା ତ ଏବେ ସରିଗଲା। ଏବେ ଝିଅକୁ ଟିକେ ଇଂଲିଶ ପଢ଼େଇ ଦେଉଛି, କାରଣ ତାର ଟିକେ ଏକ୍ଜାମ୍ ଅଛି ୟା ଭିତରେ, ବୋଧେ ଡିସେମ୍ବର ବୋଧେ ହେଇଯିବ ମୋତେ ଲାଗୁଛି। ତ ଟିକେ EVS ତାର ଟିକେ ବହୁତ କମଜୋର ହେଉଛି। ସେଇଟା ହେଉଛି ଷ୍ଟଡି। ଷ୍ଟଡି ମାନେ କ'ଣ? ପଢ଼ିବା।